କଳାହାଣ୍ଡିରେ ଧାନ କିଣାକୁ ନେଇ ଚାଷୀଙ୍କ ଅସନ୍ତୋଷ। ନଭେମ୍ବର 29ରୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏଯାଏଁ ମଣ୍ଡିରେ ଧାନ ଅଛି ନା କିଣିବାକୁ ଅଛନ୍ତି ମିଲର୍ସ। ମଣ୍ଡିରେ ପଡ଼ିଛି ତାଲା। 2 ଦିନ ବିତି ଯାଇଥିଲେ ବି ଜଣେ ବି ଚାଷୀ ମଣ୍ଡି ଆଣିନାହାନ୍ତି ଧାନ କିଣିବାକୁ, ମିଲର୍ସଙ୍କ ମଧ୍ୟ ଦେଖାନାହିଁ। ବର୍ତ୍ତମାନ 60%ରୁ ଅଧିକ ଧାନ ଅମଳ ହୋଇସାରିଛି। ହେଲେ ମଣ୍ଡି ବିଳମ୍ବ ଯୋଗୁଁ ଅନେକ ଚାଷୀଙ୍କ ଧାନ ମଣ୍ଡିକୁ ଆସିପାରି ନାହିଁ। ସେପଟେ ପାଗ କୋହଲା ସହ ସାମାନ୍ୟ ଝିପିଝିପି ବର୍ଷା ହୋଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଆଗକୁ ଦିନେ ଦୁଇ ଦିନ ଏଭଳି ପାଗ ଲାଗି ରହିଲେ ବର୍ଷକର ପରିଶ୍ରମ ମାଟିରେ ମିଶିଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ।
ଆମ ଘୋଟିଆ ମଣ୍ଡିରେ ଆଜ୍ଞା 29 ତାରିଖ ଆସିଥିଲେ ସବ୍ କଲେକ୍ଟର ମାନେ, ମଣ୍ଡି ଓପନ୍ କରିଦେଲେ। ମାତ୍ର ମଣ୍ଡିର ଧାନ ଲିଫ୍ଟିଂ ହେବାର ନାହିଁ କି ଚାଷୀ ମଣ୍ଡିରେ ଧାନ ପକାବାର ନାହିଁ। ଧାନ ନେଇ ପାରବାର କି ଘରେ ରଖି ନେଇ ପାରବାର। ଖୋଲାରେ ଧାନ ମାନେ ପଡ଼ିছে। ବର୍ଷା ହେଇଗଲା ବେଲେ ଧାନ ସବୁ ଡ୍ୟାମେଜ୍ ହେଇଯିବ। ବୋନସ୍ ଦେଲେ ତ ଠିକ୍ କଥା ଆଜ୍ଞା, ତ ମଣ୍ଡି ଠିକ୍ ଟାଇମ୍ରେ ଚାଲିଲେ ସେମାନେ ଚାଷୀ ଉପକୃତ ହେବେ।
ଆଜ୍ଞା, ଖୋଲବାର ତ କଥା ତ ଆଜ୍ଞା, ମଣ୍ଡି ନେଇ ଖୋଲବାର, ଏବେ ଚାବି ଦିଆହେଇଛି। ଜରି ତିରପାଲ କେତେ ଚାଷୀ ରଖବ ଆଜ୍ଞା? କ୍ୟାଁ କରବ ଆଜ୍ଞା?